ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଚିକେନ୍ ପକୋଡ଼ା ରେସିପି। ପୁରା ଘରେ ଥିବା ଜିନିଷରେ ହିଁ ଆମେ ତିଆରି କରିବା। ବାହାରୁ ଆମେ ଟୋଟାଲି କିଛି ଜିନିଷ ୟୁଜ୍ କରିବାନି। ଘରେ ଆମର ଯେଉଁ ରହିଥିବ ମସଲା ଗୁଣ୍ଡ ଆଉ ଘରେ ଯେଉଁ ସାମଗ୍ରୀ ଥିବ, ସେଇଥିରେ ହିଁ ଆମେ ଆଜି ଚିକେନ୍ ପକୋଡ଼ା ତିଆରି କରିବା। ଆଉ ଏଇ ଚିକେନ୍ ପକୋଡ଼ା ପୁରା ମାର୍କେଟ ପରି ଲାଗିବ। ଥରେ ଆପଣମାନେ ଏହିପରି ତିଆରି କରି ଖାଇବେ, ତାହେଲେ ସବୁବେଳେ ଆପଣମାନଙ୍କୁ ଏହିପରି ହିଁ ପକୋଡ଼ା ଖାଇବା ପାଇଁ ପସନ୍ଦ କରିବେ। ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ। ସ୍କିପ୍ କଲେ ଜାଣିପାରିବେନି କ'ଣ କ'ଣ ସବୁ ସାମଗ୍ରୀ ଦିଆହେଇଛି ଆଉ ତିଆରି ହେଇଛି। ଆଉ ଏ ବହୁତ ବଢ଼ିଆ ଲାଗିବ। ଚିକେନ୍ ପକୋଡ଼ାକୁ ଆପଣମାନେ ଗ୍ରୀନ୍ ଚଟଣି, କେଚଅପ୍ ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ଥରେ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏହିପରି ହିଁ ଆପଣଙ୍କୁ ଖାଇବା ପାଇଁ ପସନ୍ଦ କରିବେ। ଏଇ ଚିକେନ୍ ପକୋଡ଼ା ଉପରୁ ପୁରା କ୍ରିସ୍ପି, ଭିତରୁ ପୁରା ନରମ ରହିବ। ତ ଆପଣମାନେ ଏପରି ଥରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗୁଛି ମୋ ସହିତ ଆପଣଙ୍କ ଅନୁଭୂତି ସେୟାର କରନ୍ତୁ। ତ ଆସନ୍ତୁ, ଏଇ ଚିକେନ୍ ପକୋଡ଼ା ପାଇଁ ଆମେ କ'ଣ କ'ଣ ସବୁ ସାମଗ୍ରୀ ନେବା ଆଉ ତିଆରି କରିବା। ତ ଏଇଠି ଦେଖନ୍ତୁ, ଚିକେନ୍ ନେଇଛି 500 ଗ୍ରାମର। ଆଉ ଚିକେନ୍କୁ ଏଇଠି ବୋନଲେସ୍ ନେଇଛି, ଟିକେ ରହିଛି ବୋନ୍, ବେଶୀ ରହିନି। ତ ଚିକେନ୍କୁ ଭଲ ଭାବରେ ଧୋଇଦେବା। ଧୋଇ ସାରିଲା ପରେ ଏଇଠି ଲେମ୍ବୁ ନେବା, ଲେମ୍ବୁ ଗୋଟେ ଚାମଚ ନେବା ଆଉ ଲେମ୍ବୁ ଦେବା ଏଇ ଚିକେନରେ। ଦେଇ ସାରିଲା ପରେ ତାପରେ ଏବେ ଭଲ ଭାବରେ ଏଇଠି ମିକ୍ସ କରିବା। ତ ତା ସହିତ ଅଳ୍ପ ଟିକେ ଏଇଠି ଲୁଣ ଦେବା। ଲୁଣ ଦେଇ ସାରିଲା ପରେ ଭଲ ଭାବରେ ଏଇଠି ମିକ୍ସ କରିବା। ପୁରା ଭଲ ଭାବରେ ମିକ୍ସ କରି ସାରିଲା ପରେ କିଛି ସମୟ ଆମେ ଏହାକୁ କଭର୍ କରି ରଖିଦେବା। ତ କଭର୍ କରି ରଖିଦେଲା ପରେ ତା'ର ଯେଉଁ ମାଂସର ଯେଉଁ ସ୍ମେଲ୍, ସେଇ ସ୍ମେଲ୍ ପାଣି ସବୁ ବାହାରିଯିବ। ତ ଦେଖନ୍ତୁ, ଏଇଠି 10 ମିନିଟ୍ ପାଇଁ କଭର୍ କରିଦେଇଛି ଆଉ ଏଇ ଚିକେନ୍ରୁ ବି କିଛି ପାଣି ବାହାରିଛି। ଦେଖନ୍ତୁ, କେତେ ସାରା ପାଣି ବାହାରିଛି। ତ ଏଇ ପାଣିକୁ ଆମେ ଫୋପାଡ଼ି ଦେବା। ଏଇଠି ଏବେ ପୁରା ନିଗାଡ଼ି ଦେବା। ଦେଖନ୍ତୁ, ନିଗାଡ଼ି ଦେଇଛି ଚିକେନ୍ର ପାଣି ସବୁ। ତ ଏଇଠି ଏବେ ଦେବା ଆଉ ଟିକେ ଲୁଣ। ଲୁଣ ଦେଇ ସାରିଲା ପରେ ଦେବା ଏଇଠି ଗୋଟା ଜିରା ମସଲା। ଜିରା ମସଲା ଦେବା ହାଫ୍ ସ୍ପୁନ୍। ତାପରେ ଦେବା ଏଇଠି ଚିକେନ୍ ମସଲା ଦେବା ଗୋଟେ ସ୍ପୁନ୍, ଚାଟ୍ ମସଲା ଦେବା ଗୋଟେ ସ୍ପୁନ୍ରୁ କମ୍, ଆଉ ଦେବା ଏଇଠି ଗରମ ମସଲା ହାଫ୍ ସ୍ପୁନ୍, କାଶ୍ମୀର ଲଙ୍କା ଦେବା ଗୋଟେ ଚାମଚ, ଆଉ ଏଇଠି କିଛି ଜୁଆଣି ଦେବା। ତ ଜୁଆଣି ନେଇଛି ହାଫ୍ ସ୍ପୁନ୍। ଟିକେ ଜୁଆଣିକୁ ହାତରେ କ୍ରସ୍ କରିଦେବା। ତାପରେ ଦେବା ଜୁଆଣି ଦେଇ ସାରିଲା ପରେ ତାପରେ ଏଇଠି କସ୍ତୁରୀ ମେଥି ବି ନେବା ଗୋଟେ ଛୋଟ ଚାମଚ। କସ୍ତୁରୀ ମେଥିକୁ ବି ହାତରେ ଟିକେ କ୍ରସ୍ କରି ଦେଇଦେବା। ତାପରେ ଏଇଠି ଦେବା ଏବେ ଗୋଲମରିଚ ଗୁଣ୍ଡ ହାଫ୍ ସ୍ପୁନ୍ରୁ କମ୍। ତାପରେ ଟିକେ ହଳଦୀ ଦେବା ଆଉ ଗୋଟେ ଚାମଚ ଦେବା ଏଇଠି ବଡ଼ ଧଳା ରାଶି। ଧଳା ରାଶି ଦେଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ତାପରେ ଏଇଠି ଗୋଟେ ଚାମଚ ଦେବା ସୋୟା ସସ୍। ସୋୟା ସସ୍ ଦେଇ ସାରିଲା ପରେ ତାପରେ ଏଇଠି ଦେବା, ଦେଖନ୍ତୁ, ଏଇଠି ଦେଇଛି ଚାଉଳ ପାଉଡ଼ର 2 ଚାମଚ। ଚାଉଳ ପାଉଡ଼ର ଦେଇ ସାରିଲା ପରେ ତାପରେ ଦେବା କର୍ଣ୍ଣଫ୍ଲୋର୍ ଗୋଟେ ବଡ଼ ଚାମଚ, ମଇଦା ଦେବା 2 ଚାମଚ। ତ ଏଇଠି କିଛି ଧନିଆ ପତ୍ର ଦେବା। ଧନିଆ ପତ୍ର କିଛି ଦେଇ ସାରିଲା ପରେ ତାପରେ ଏଇଠି ପୁଦିନାକୁ ଟିକେ ଏଇଠି ଗ୍ରାଇଣ୍ଡିଙ୍ଗ କରିଦେବା ଖଦଡ଼ା ଖଦଡ଼ା। ତ ପୁଦିନା ଦେବା ଗୋଟେ ଚାମଚ ବଡ଼, ଆଉ ଗୋଟେ ଏଇଠି ଦେବା ଅଣ୍ଡା, ଆଉ ଅଦା ରସୁଣ ଲଙ୍କାର ପେଷ୍ଟ ଗୋଟେ ଚାମଚ ଦେବା। ତାପରେ ଏଇଠି ଆପଣମାନେ ତେଲ ଦେବେ। ତ ତେଲ ଟିକେ ସ୍କିପ୍ କରିଯାଇଛି, ଲାଷ୍ଟରେ ତେଲ ଆପଣଙ୍କ ସହିତ ସେୟାର କରୁଛି। ତ ଏସବୁକୁ ଏବେ ଆମେ ଯେପରି ଅଟା ଚକଟୁ, ସେହିପରି ପୁରା ଭଲ ଭାବରେ ଅଟା ପରି ଆମେ ପୁରା ଚକଟିବା। ଏଇଠି ଆପଣମାନେ ମଇଦା ଦେବେ 2 ଚାମଚ ଆଉ କର୍ଣ୍ଣଫ୍ଲୋର୍ ଦେବେ ଗୋଟେ ଚାମଚ, ତାପରେ ଚାଉଳ ଗୁଣ୍ଡ ଦେବେ ଗୋଟେ ଚାମଚ। ତ ଏଇଠି ଏବେ ଦେବା ଆମେ ସୋରିଷ ତେଲ ଗୋଟେ ଚାମଚ। ତ ଆପଣମାନେ ଯେତେବେଳେ ଦେବେ ସବୁ ମସଲା, ସେଇ ସମୟରେ ତେଲ ଦେବେ। ତେଲ ଟିକେ ସ୍କିପ୍ କରିଯାଇଥିଲି। ତ ଏବେ ତେଲକୁ ଦେଇ ପୁରା ଅଟା ଯେପରି ଆମେ ଚକଟୁ, ସେହିପରି ଚକଟିବା। ଏଇଠି ଆମେ ଫୁଡ଼୍ କଲର୍ କିଛି ୟୁଜ୍ କରିବାନି। ଏଇସବୁରେ ହିଁ ଆମେ ପୁରା ଚକଟି ଚକଟି ପୁରା ମେଲ୍ଟ କରିବା, ମସଲା ସବୁକୁ ମିକ୍ସ କରିବା। ତ ଦେଖନ୍ତୁ, ଏହିପରି ପାଖାପାଖି ଆପଣମାନେ 3ରୁ 4 ମିନିଟ୍ ଏହିପରି ପୁରା ଚକଟିବେ। ମସଲା ପୁରା ମାଂସ ଦେହରେ ପୁରା ଭଲ ଭାବରେ ଭେଦିବ। ଯଦି ଆପଣମାନେ ଏଇଠି ସାଙ୍ଗେ ସାଙ୍ଗେ ତିଆରି କରିବା ପାଇଁ ଚାହାନ୍ତି, ତାହେଲେ 5 ମିନିଟ୍ କଭର୍ କରି ରଖିବେ। ନହେଲେ ଆପଣମାନେ ଏହାକୁ ଯେତେ ଅଧିକ ସମୟ ରଖିବେ, ତ ଏହାର ଟେଷ୍ଟ ସେତେ ଭଲ ଲାଗିବ। ଆପଣମାନେ ଅଧଘଣ୍ଟା ବି ରଖିବାରେ, ତ ମୁଁ କହିବି ଅଧଘଣ୍ଟା ଆପଣମାନେ କଭର୍ କରି ରଖିଦେବେ, ତାପରେ ଛାଣିବେ, ତା'ର ଟେଷ୍ଟ ଅଲଗା ଆସିବ। ଆପଣମାନେ ଘଣ୍ଟେ 2 ଘଣ୍ଟା ବି କଭର୍ କରି ରଖିବେ, ତାପରେ ଛାଣିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ।
ତ ଦେଖନ୍ତୁ, ଏଇଠି 10 ମିନିଟ୍ କଭର୍ କରିଦେଇଛି। ତ ଏବେ ତ ଟିକେ ମିକ୍ସ କରିଦେବା, ନହେଲେ ଆପଣମାନେ ଏଇଠି ସ୍ପୁନ୍ ସାହାଯ୍ୟରେ ବି ଟିକେ ମିକ୍ସ କରି ଦେବେ। ତ ଦେଖନ୍ତୁ, ଏବେ ଗୋଟେ ସ୍ପୁନ୍ ନେବା ଆଉ ସ୍ପୁନ୍ ସାହାଯ୍ୟରେ ଏପଟ ସେପଟ କରି ଭଲ ଭାବରେ ମିକ୍ସ କରିଦେବା। ତ ଟିକେ ସେଟ୍ ହେଇଯାଇଥିବ, ତ ଏପଟ ସେପଟ କରି ଓଲଟେଇ ମିକ୍ସ କରିଦେବା। ମସଲା ସବୁ ବି ଚିକେନ୍ ଦେହରେ ଭଲ ଭାବରେ ଲାଗିଯିବ। ଆଉ ଦେଖନ୍ତୁ, ଗୋଟା ଗୋଟା ହିଁ ରହିଛି, ଏହିପରି ହିଁ ଛାଣିବା। ତ ଏଇଠି ଦେଖନ୍ତୁ, ପୂର୍ବରୁ ତେଲ ଗରମ କରିଦେଇଛି ଆଉ ତେଲକୁ ଏଇଠି ପୁରା ଗରମ ହେଲା ପରେ ଛାଡ଼ିବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇଯାଇଛି ଆଉ ଏବେ ଗୋଟେ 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 ସବୁ ଚିକେନ୍ ପକୋଡ଼ା ଫ୍ରାଏ କରିବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଆମେ ରଖିବା ଏବେ ମିଡ଼ିୟମ୍ ଟୁ ହାଇ ରଖିବା। ଯେତେବେଳେ ଚିକେନ୍ ପକୋଡ଼ା ଛାଡ଼ିବା, ସେଇ ସମୟରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିବା। ତ ଏଇଠି ଦେଖନ୍ତୁ, ଚିକେନ୍ ପକୋଡ଼ା ସବୁ ଦେଇସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିଛି ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। କିଛି ସେକେଣ୍ଡ ପରେ ଆମେ ଚିକେନ୍ ପକୋଡ଼ାକୁ ଏଇଠି ଏପଟ ସେପଟ କରି ଓଲଟେଇ ଦେବା ଆଉ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଚିକେନ୍ ପକୋଡ଼ାକୁ ଆମେ 3ରୁ 4 ମିନିଟ୍ ଏପଟ ସେପଟ ଏପଟ ସେପଟ କରି ପୁରା ଭଲ ଭାବରେ ଫ୍ରାଏ କରିବା ଆଉ ଚିକେନ୍ ପକୋଡ଼ା ପୁରା ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ହିଁ ଫ୍ରାଏ କରିବା। ତ ଏଇଠି ଟିକେ ଅଧିକ ଡାର୍କ କରିଦେଇଛି ଚିକେନ୍ ପକୋଡ଼ାକୁ, ଦେଖନ୍ତୁ। ତ ଆପଣମାନେ ଟିକେ କମ୍ କରିବେ, ଦେଖାଯାଉଛି ଏପରି। ତ ବହୁତ ବଢ଼ିଆ ଟେଷ୍ଟ ଥିଲା, ପୁରା ମାର୍କେଟ ପରି। ଆପଣମାନେ ବି ଥରେ ଏହିପରି ଚିକେନ୍ ପକୋଡ଼ା ତିଆରି କରନ୍ତୁ ଆଉ ଏତିକି ହିଁ ଗୋଲ୍ଡେନ୍ କଲର୍ ରଖନ୍ତୁ। ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଉପର ପୁରା କ୍ରିସ୍ପି, ଭିତର ପୁରା ସଫ୍ଟ ବା ଜୁସି ରହିବ। ଏହିପରି ଅନ୍ୟ ସବୁ ଚିକେନ୍ ପକୋଡ଼ା ଆମେ ତିଆରି କରିଦେବା। ଆଉ ବହୁତ କ୍ରିସ୍ପି ରହିଥିଲା। ସାଙ୍ଗମାନେ, ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣଙ୍କୁ ବାହାରୁ ଯେଉଁ ଚିକେନ୍ କବାବ ମସଲା ବି ୟୁଜ୍ କରିବାକୁ ପଡ଼ିବନି, ବହୁତ ବଢ଼ିଆ ଲାଗିବ। ଘରେ ଥିବା ସାମଗ୍ରୀ ହିଁ ଚିକେନ୍ ପକୋଡ଼ା ତିଆରି କରନ୍ତୁ ଆଉ ଆପଣଙ୍କ ଫ୍ୟାମିଲିଙ୍କ ସହିତ ଏନ୍ଜୟ କରି ଖାଆନ୍ତୁ। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Thank you. Jay Jagannath.